ରଥଯାତ୍ରା ଭିଡ଼ ଭିତରେ ଶ୍ରଦ୍ଧାଳୁଙ୍କ ପ୍ରଥମ ପସନ୍ଦ ମା ଶାରଳା ଚାଟ୍। ପବିତ୍ର ରଥଯାତ୍ରା ଅବସରରେ ଉତ୍ସବ ମୁଖର ହୋଇଉଠିଛି କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ପ୍ରସିଦ୍ଧ ରଥଦାଣ୍ଡ। ପ୍ରଭୁ ବଳଭଦ୍ରଙ୍କ ବ୍ରହ୍ମତାଳଧ୍ୱଜ ରଥ ସମ୍ମୁଖରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ବେଳେ ଚଳିତ ବର୍ଷ ମାଉସୀ ମା ମନ୍ଦିର ସମ୍ମୁଖରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି କଟକର ପ୍ରସିଦ୍ଧ ମା ଶାରଳା ଚାଟ୍। ରଥ ଦେଖିବା ସହିତ ଗ୍ରାହକମାନଙ୍କୁ ସେମାନଙ୍କ ମନମୁତାବକ ସ୍ୱାଦିଷ୍ଟ ଖାଦ୍ୟ ଯୋଗାଇ ଦେବା ପାଇଁ ଏହିରେ ସ୍ୱେଚ୍ଛାକୃତ ଭାବେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଗୋଟିଏ ଛାତ ତଳେ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ। ଗ୍ରାହକଙ୍କ ରୁଚି ଓ ପସନ୍ଦକୁ ଦୃଷ୍ଟିରେ ରଖି ଏଠାରେ ଏକାଧିକର ସମ୍ଭାର ଖୋଲିଯାଇଛି। ବିଶେଷକରି ମସଲା ଦୋସା, ଚାଟ୍, ଚାଉମିନ, ମଞ୍ଚୁରିଆନ, ପାମ୍ପୁଡ଼ି ଚାଟ୍, ଭେଲପୁରୀ, ମେଲପୁରୀ ଏବଂ ପ୍ରତିଷ୍ଠାନର ସ୍ପେଶାଲ ଦୋସା ଖାଇବା ପାଇଁ ଗ୍ରାହକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ଶୁଦ୍ଧତା ଓ ଉତ୍ତମ ସ୍ୱାଦ ଯୋଗୁଁ ଅପରାହ୍ନରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏଠାରେ ଗ୍ରାହକଙ୍କ ଲମ୍ବା ଲାଇନ୍ ଲାଗୁଛି। ଆଧୁନିକ ସାଜସଜ୍ଜା ଓ ବସିବା ପାଇଁ ଉତ୍ତମ ବ୍ୟବସ୍ଥା। ରଥଯାତ୍ରାର ଭିଡ଼ ଏବଂ ଗୁଳୁଗୁଳିରୁ ରକ୍ଷା ପାଇଁ ଶ୍ରଦ୍ଧାଳୁମାନେ ଯେପରି ଶାନ୍ତିରେ ଖାଦ୍ୟର ଆନନ୍ଦ ନେଇପାରିବେ, ସେଥିପାଇଁ ଷ୍ଟଲ୍ ଭିତରେ ଏକ ପ୍ରଶସ୍ତର ନିର୍ମାଣ କରାଯାଇଛି। ସୁନ୍ଦର ଆଲୋକୀକରଣ, ଲାଇଟ୍ ଏବଂ ଆକର୍ଷଣୀୟ ସାଜସଜ୍ଜା ସହିତ ଗ୍ରାହକଙ୍କ ଆରାମ ପାଇଁ ଚେୟାର, ଟେବୁଲ ଏବଂର ବ୍ୟବସ୍ଥା କରାଯାଇଛି। ପରିବାର ସହିତ ଆସୁଥିବା ଲୋକଙ୍କ ପାଇଁ ଏହା ସବୁଠାରୁ ଅନୁକୂଳ ପରିବେଶ ସୃଷ୍ଟି କରିଛି। ଏ ସମ୍ପର୍କରେ ମା ଶାରଳାର ପ୍ରୋପାଇଟର ଗୌରାଙ୍ଗ ସାହୁ କହିଛନ୍ତି ଯେ, କଟକର ପାରମ୍ପରିକ ସ୍ୱାଦକୁ କେନ୍ଦ୍ରାପଡ଼ାର ଜନସାଧାରଣ ଓ ରଥଯାତ୍ରାକୁ ଆସୁଥିବା ଭକ୍ତମାନଙ୍କ ପାଖରେ ପହଞ୍ଚାଇବା ଆମର ମୁଖ୍ୟ ଲକ୍ଷ୍ୟ। କେବଳ ବ୍ୟବସାୟ ନୁହେଁ, ବରଂ ଗ୍ରାହକମାନଙ୍କୁ ସ୍ୱାସ୍ଥ୍ୟକର ପରିବେଶରେ ଉତ୍ତମ ସେବା ଓ ମନମୁତାବକ ସ୍ୱାଦ ଦେବା ପାଇଁ ଆମେ ପ୍ରଶସ୍ତ ହଲ୍ ସହିତ ସମସ୍ତ ପ୍ରକାର ଆଧୁନିକ ସୁବିଧା ଯୋଗାଇ ଦେଇଛୁ। ସିଦ୍ଧ ବଳଦେବଜୀଉଙ୍କ ଦର୍ଶନ ସାରି ଫେରୁଥିବା ଶ୍ରଦ୍ଧାଳୁ ଏବଂ ସ୍ଥାନୀୟ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଏହି ରଥଯାତ୍ରା ସମୟରେ ମା ଶାରଳା ଚାଟ୍ ସାନ୍ଧ୍ୟକାଳୀନ ଭ୍ରମଣର ଏକ ପ୍ରମୁଖ ଆକର୍ଷଣ ପାଲଟିଛି।